କଳିଙ୍ଗ ସମାଚାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାମରା ବ୍ଲକ କିନାବଗା ଗ୍ରାମ ପଞ୍ଚାୟତର ଦଲକିବାହାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଜୁ ଜନତା ଦଳ ତଥା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବାମରା ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର, ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ନାୟକ, ବ୍ଲକ ବିଜେଡି ସଭାପତି ରାଜକୁମାର ଶୁକ୍ଳା, ସ୍ଥାନୀୟ ସରପଞ୍ଚ ନିଆରଜାନା ଲୁଗୁନ, ରବୀନ୍ଦ୍ର ନାୟକ, ମଳୟ ସାହୁଙ୍କ ସହିତ କିନାବଗା ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା କଟକଣାକୁ ମାନି ସାମାଜିକ ଦୂରତା ରକ୍ଷା କରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ଅକ୍ଟୋବର 2ରୁ ନଭେମ୍ବର 2 ରେ ଆମେ ଗାଁ ଗାଁ ବୁଲିକରି କରୋନା ପାଇଁ ମାନେ ଲୋକଙ୍କୁ ସଚେତନ କରାଇବୁ। ତାର ସଙ୍ଗେ ଏ କରୋନା ମହାମାରୀ ସମୟରେ କାହାକୁ ମାନେ ରକ୍ତର ଅଭାବ ହେବନି, ସେଥିଲାଗି ବିଭିନ୍ନ ଅଞ୍ଚଳକୁ ଆମେ ଯାଇକରି ଯୁବକ ଭାଇମାନଙ୍କରକୁ ଅନୁରୋଧ କରୁଛୁ। ସେମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ନିଜେ ଆଗଭର ହୋଇକରି ଆସୁଛନ୍ ଏବଂ ରକ୍ତଦାନ କରୁଛନ୍ତି। ସେଇ ଆନୁକୂଲ୍ୟରେ ଆଜି ଆମେ ଏଇ ଦଲକିବାହାଲରେ ବାମରା ବ୍ଲକର କରୁଛୁ। ଏখানে ଯେଉଁ ସମସ୍ତ ଯୁବକ ଭାଇମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଯେଉଁଭଳିଆ ରକ୍ତଦାନ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ବି ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
କେତେ ୟୁନିଟ୍ କେତେ ରକ୍ତଦାନ ହେଲା? କେତେ ୟୁନିଟ୍ ରକ୍ତଦାନ ହେଲା?
ଆମେ ଏଠି ବହୁତ ତ ଅଛନ୍ତି, କିନ୍ତୁ ଷ୍ଟୋରି ଇଏ ହିସାବରେ 40 ୟୁନିଟ୍ କେତେ ଏଠି ସଂଗ୍ରହ କରିବୁ।
ପରିଚୟଟା ରଖିବେ।
ମୋର ନାଁ ହେଉଛି କୁମୁଦିନୀ ନାୟକ, ବାମରା ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ।
ଆଜି ଆମେ ଦେଖୁଥିଲୁ କି ଏଠି ଦଲକିବାହାଲେ ରକ୍ତଦାନ ଶିବିର ହେଇଛି, କ'ଣ କହିବେ?
ଆଜି ଆମର 17ଟା ପଞ୍ଚାୟତରେ ଦୁଇଟା ପଞ୍ଚାୟତ, ଏଇଟା 2 ନମ୍ବର ପଞ୍ଚାୟତ ଆରମ୍ଭ ହେଇଛି ଆଜି ଦଲକିବାହାଲ, କିନାବଗା ପଞ୍ଚାୟତର ଦଲକିବାହାଲ। ଏଠାରେ ଆମର ମାନ୍ୟବର ବିଧାୟକ ଆସିକରି ଆଜି ଯୋଗଦାନ ଦେଇଛନ୍ ଆମର ରକ୍ତବିନ୍ଦୁ ପ୍ରୋଗ୍ରାମରେ। ତ ସେଥିରେ ଆମର 40 ୟୁନିଟ୍, ତଥାପି 40 ୟୁନିଟ୍ ରକ୍ତ ଦେବାର୍ ଲାଗି ପିଲାମାନେ ଯୋଗ ଦେଇଛନ୍। ଆଉ 30 32 ବୋଧହୁଏ ସରିଲାନ। ସେଥିର୍ଲାଗି ପିଲାମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତେ ସ୍ୱଇଚ୍ଛାରେ ଆସିକିରା ରକ୍ତଦାନ କରୁଛନ୍ ଆଉ ବହୁତ ଡିସିପ୍ଲିନ୍ ସହିତ ଆଜି ରକ୍ତଦାନ କରୁଛନ୍। ସେଇଟା ଦେଖିକିରା ମୁଇଁ ବହୁତ ଖୁସି ଅଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।